ଆଜିର ଆଲୋଚନା ବିଷୟଟି ହେଉଛି କବି ଅନନ୍ତ ପଟ୍ଟନାୟକଙ୍କ
ଝରରେ ରୁଧିର
କବିତା। ଏହାର ପ୍ରଶ୍ନଟି ହେଉଛି, ଏକ ଦେଶପ୍ରେମମୂଳକ ବୈପ୍ଳବିକ କବିତା ଭାବରେ ଝରରେ ରୁଧିର କବିତାର ମୂଲ୍ୟାଙ୍କନ କର। ପ୍ରଥମେ ଆମେ କବିଙ୍କ ପରିଚୟ ଜାଣିନେବା। ଓଡ଼ିଆ ସାହିତ୍ୟ ଇତିହାସରେ ପ୍ରଗତିବାଦୀ ଭାବଧାରାର ଉଗ୍ର ଅନୁବର୍ତ୍ତୀ ଭାବରେ କବି ଅନନ୍ତ ପଟ୍ଟନାୟକଙ୍କ ନାମ ସର୍ବାଧିକ ସ୍ମରଣୀୟ। ଓଡ଼ିଆ ସାହିତ୍ୟରେ ମାର୍କ୍ସବାଦୀ ଭାବଧାରାର ବିଧିବଦ୍ଧ ପରିପ୍ରକାଶ ଓ ତାକୁ କଳାତ୍ମକ ରୂପ ଦେବାରେ ସେ ହେଉଛନ୍ତି ଅଗ୍ରଗଣ୍ୟ ପ୍ରତିଭା। ନବଯୁଗ ସାହିତ୍ୟ ସଂସଦର ଅନ୍ୟତମ ପ୍ରାଣ ପ୍ରତିଷ୍ଠାତା ରୂପେ କବି ଅନନ୍ତ ପଟ୍ଟନାୟକ ପରିଗଣିତ ହୁଅନ୍ତି। ଏହି ନବଜାଗରଣ ଅନନ୍ତ ପଟ୍ଟନାୟକଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁଜ କାବ୍ୟାନୁଚିନ୍ତାଠାରୁ ଦୂରେଇ ନେଇଛି। ଏଇ ଯେଉଁ ନୂତନ ଭାବାଦର୍ଶ ରହିଛି, ମୁଖ୍ୟତଃ ମାର୍କ୍ସଙ୍କ ବୈଜ୍ଞାନିକ ସାମ୍ୟବାଦୀ ଦର୍ଶନକୁ ଭିତ୍ତି କରି ଗଠିତ ହୋଇଥିଲା, ଯାହାକି ତାଙ୍କ କବିତାରେ ସ୍ୱପ୍ନରେ ବିଚରଣ କରିବାର ବିଳାସ ଦେଖାଯାଇନଥିଲା। ତେଣୁ ବୈପ୍ଳବିକ ମାନବବାଦ ହିଁ ତାଙ୍କ ଚିନ୍ତାଧାରାର ମୂଳ ଲକ୍ଷ୍ୟ ଥିଲା। ତ ତାଙ୍କ କବିତା ଗୁଡ଼ିକର ରୋମାଣ୍ଟିକ ଚେତନା ବୈପ୍ଳବିକ ଭାବଧାରାର ପ୍ରଚୋଦକ। କବି ଅନନ୍ତ ପଟ୍ଟନାୟକ ବିଶ୍ୱାସ ରଖନ୍ତି ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜରେ। ଏଣୁ ସେ କେବେ ମଧ୍ୟ ଭାଗ୍ୟ ଓ ଭଗବାନ ବା ଭଗବତ ଚିନ୍ତାଧାରାରେ ବିଶ୍ୱାସୀ ନଥିଲେ ବୋଲି ଜଣାଯାଏ। ତେଣୁ ସେ ଗତାନୁଗତିକ ପାରମ୍ପରିକ ଅନୁଶାସନ ମାନିବାକୁ ପ୍ରସ୍ତୁତ ନଥିଲେ। ସେଥିପାଇଁ ତାରୁଣ୍ୟର ଜୟଗାନରେ ସେ ବ୍ୟକ୍ତ କରିଛନ୍ତି
ଅନ୍ତରର ବାଣୀ।
ବୃଦ୍ଧ ହେ ତୁମେ ଦିବସ ଯାଇଛି ଚାଲି, ନବଜୀବନର ଆହ୍ୱାନ ଆସେ ଖରି। ଛାଡ଼ିଦିଅ ପଥ ନବୀନ ଆଲୋକ ଜାଳି, ତରୁଣ ବାହିନୀ ଛୁଟୁରେ ଦର୍ପ ଭରି। କବି ଅନନ୍ତ ପଟ୍ଟନାୟକ 1914 ମସିହା ଜୁନ ମାସରେ ଭୁବନେଶ୍ୱର ନିକଟବର୍ତ୍ତୀ ଚଉଣାହାଟ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜୟକୃଷ୍ଣ ପଟ୍ଟନାୟକ ଓ ମାତାଙ୍କ ନାମ ମହାଦେଇ ଦେବୀ। ସେ 1931 ମସିହାରେ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ 15 ଦିନ ପାଇଁ କାରାବରଣ କରିଥିଲେ। ଫଳରେ ସେ ମାଟ୍ରିକ ପରୀକ୍ଷାରେ ପାସ୍ କଲା ପରେ କଲେଜରେ ଅଧ୍ୟୟନ କରିପାରିଲେ ନାହିଁ। ତେଣୁ ସେ ବହୁ ବାଧାବିଘ୍ନ ମଧ୍ୟରେ ଗତି କରି ସେ 1935 ମସିହାରେ ବି.ଏ. ପାସ୍ କରିଥିଲେ। ତ ଏହି ସମୟରେ ସେ ଗଡ଼ଜାତ ଆନ୍ଦୋଳନରେ ଯୋଗଦେଲେ ଏବଂ 1937 1938 ମସିହାରେ ଢେଙ୍କାନାଳରେ ସେ କାରାବରଣ କଲେ। ତ ଏହି ବିପ୍ଳବୀ କବି କିଛି କାଳ କୃଷକ ଓ ମୁକ୍ତିଯୁଦ୍ଧ ପତ୍ରିକା ସମ୍ପାଦନା କରିଥିଲେ। ପରେ ସେ ସତ୍ୟବାଦୀ ଓ ସମାଜର ସମ୍ପାଦନା ମଣ୍ଡଳୀରେ କିଛି ଦିନ କାର୍ଯ୍ୟ କରିଥିଲେ। କବି ଅନନ୍ତ ପଟ୍ଟନାୟକ 1932 ମସିହାରୁ ଓଡ଼ିଆ ସାରସ୍ୱତ ପୀଠରେ ନିଜର ଲେଖନୀ ଚାଳନା କରି ଆସିଥିଲେ। ସେ ନବଭାରତ, ଆଧୁନିକ ଉତ୍କଳ ସାହିତ୍ୟ, ଦିଗନ୍ତ, ଆସନ୍ତାକାଲି, ଝଙ୍କାରରେ ସେ ନିୟମିତ ଭାବରେ ଲେଖାଲେଖି କରିଥିଲେ। ସେ ମୁଖ୍ୟତଃ ଜଣେ କବି ଭାବରେ ସୁପରିଚିତ ଥିଲେ। ତେଣୁ ତାଙ୍କ ପ୍ରଣୀତ ଛାଇର ଛିଟା, ଓ ଲୋଡ଼ା ଲୋଡ଼ା, ଶାନ୍ତି ଶିଖା, ତର୍ପଣ କରେ ଆଜି, କିଞ୍ଚିତ ଆଦି ପୁସ୍ତକ ଓଡ଼ିଆ ସାହିତ୍ୟରେ ପ୍ରତିଷ୍ଠା ଅର୍ଜନ କରିଛି। ତାଙ୍କର ଗୋଟିଏ କ୍ଷୁଦ୍ର ଗଳ୍ପ ସଂକଳନ ମଧ୍ୟ ଅଛି, ଯାହାକି ହେଉଛି ଚଢ଼ା ଉତ୍ତର। ସେ ମାର୍ସିମ୍ ଗର୍କିଙ୍କର ମଦର ଉପନ୍ୟାସକୁ ଓଡ଼ିଆରେ ଅନୁବାଦ କରି 1965ରେ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର ଲାଭ କରିଥିଲେ। ଛବିଟିଏ କୁ ଗପଟିଏ ତାଙ୍କର ହେଉଛି ଏକ ଶିଶୁ ସାହିତ୍ୟ। ସେ ବହୁ ଶିଶୁ ସାହିତ୍ୟ ସୃଷ୍ଟି କରି ପୁରସ୍କୃତ ମଧ୍ୟ ସେ ହୋଇଛନ୍ତି। ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ସେ ପୁରସ୍କାର ଲାଭ କରିଛନ୍ତି। ଏବେ ଆମେ ତାଙ୍କ କବିତାଟିକୁ ଆଲୋଚନା କରିବା। ଆଧ୍ୟାତ୍ମିକ ଓଡ଼ିଆ ସାହିତ୍ୟରେ ସାମ୍ୟବାଦୀ ଦର୍ଶନ ତଥା ଗାନ୍ଧୀ ଦର୍ଶନର ଉଦ୍ଗାତା ଚିର ବିପ୍ଳବୀ କବି ଅନନ୍ତ ପଟ୍ଟନାୟକଙ୍କ ଝରରେ ରୁଧିର ଏକ ସାର୍ଥକ ଦେଶପ୍ରୀତିମୂଳକ କବିତା, ଯାହାକି ଏଥିରେ କବି ରକ୍ତ ବିନିମୟରେ ନୂତନ ଭାରତର ସୁଦିନ ସ୍ୱପ୍ନ ସେ ଏଠାରେ ଦେଖିଛନ୍ତି। ଯେଉଁ ତରୁଣ ବିପ୍ଳବୀ କବି ନବଯୁଗ ସାହିତ୍ୟ ସଂସଦର ସମ୍ପାଦକତ୍ୱ ବରଣ କରି ସେ ନୂତନ ସାହିତ୍ୟର ଦିଗ୍ଦର୍ଶନ ଓଡ଼ିଆ ସାହିତ୍ୟରେ ଭରି ଦେବାକୁ ଚେଷ୍ଟା କରିଥିଲେ ଏବଂ ଯେ ଭାରତ ଆମର ଭାତହାଣ୍ଡି ଓ ଅନ୍ୟାନ୍ୟ ଦେଶାତ୍ମବୋଧ ମୂଳକ କବିତା ମାଧ୍ୟମରେ ସେ ପରାଧୀନତାକୁ ଦୂର କରି ସ୍ୱାଧୀନତା ରବିକୁ ଉଦୟ କରିବା ନିମିତ୍ତ ଉଦ୍ୟମ କରିଥିଲେ। ତାହାର ଲେଖନୀ ମୁନରୁ ଓ ହୃଦୟରୁ ଅନ୍ତଃସ୍ଥଳରୁ ଦେଶ ଓ ଜାତି ପାଇଁ ଯାହାକି ସତେଜ ରକ୍ତ ପ୍ରବାହିତ ହେବା ସ୍ୱାଭାବିକ କଥା। ଏହି ଦୃଷ୍ଟିରୁ କବିତାର ପ୍ରାରମ୍ଭ ରାଗରେ କବି ଲେଖିଛନ୍ତି। ଝରରେ ଅଧୀର ହୃଦୟେଁ ରୁଧିର ଝରରେ ଝର, ଧାରା ଶିରା ବଣ ଝରଣୁ ବଳି ତୁ ଭସାଇ ଦିଅରେ ଧରଣୀ ତଳ। ଝରରେ ରୁଧିର ଝରରେ ଝର। କବି ହେଉଛନ୍ତି ନବୀନ ଯୁଗର ଦ୍ରଷ୍ଟା ଓ ସ୍ରଷ୍ଟା। ଯେତେବେଳେ ସେ ଜାତୀୟବାଦୀ ବିପ୍ଳବୀ କବି ସମାଜ ଓ ଦେଶରେ ଜଡ଼ତା, ସ୍ଥାଣୁତା, ସ୍ଥବିରତା ଓ ପରାଧୀନତାର ଆତ୍ମଗ୍ଳାନି ଦେଖେ, ସେତେବେଳେ ତା'ର ଲେଖନୀ ଗର୍ଜନ କରିଉଠେ। ସେ ତା'ର ଦୃପ୍ତ ଲେଖନୀ ମୁନରେ ସୃଷ୍ଟି କରେ ବୈପ୍ଳବିକ ଚିନ୍ତାଧାରାର ତାଣ୍ଡବ ନୃତ୍ୟ, ଯାହାକି ଦେଶର ଜନସମାଜର ପ୍ରାଣରେ ନବୀନ ଉତ୍ସାହ, ଉଦ୍ଦୀପନା ଓ ପ୍ରେରଣା ଭରିଦେଇ ଜାତୀୟତାର ଯଜ୍ଞକୁଣ୍ଡରେ ଆତ୍ମାହୁତି ଦେବା ନିମିତ୍ତ କବି ଯୋଗାଏ ସାହସ ଓ ସାମର୍ଥ୍ୟ। ସୁତରାଂ କବି ଅନନ୍ତ ପଟ୍ଟନାୟକଙ୍କ ଲେଖନୀରୁ ଝରିପଡ଼ିଛି, ଲୋଡ଼ା ନୁହେଁ ଆଜି ରୁଦ୍ଧ ମନର ଦଗ୍ଧ ଶ୍ୱାସର କରୁଣ କଥା, ଲୋଡ଼ା ନୁହେଁ ଆଜି ଅର୍ଘ୍ୟ ଦୀପାଳି ଭୀରୁ ନୟନର ସିକ୍ତ ପତା। ଦେଶର ନୂତନ ଜୀବନ ପ୍ରବାହକୁ ଧରି ରଖିବାକୁ ହେଲେ ବାସ୍ତବ ଜୀବନର ସଂଗ୍ରାମ ଦରକାର, ରକ୍ତ ସଂଗ୍ରାମ ଦରକାର। ତେଣୁ ବିପ୍ଳବୀ କବି ଆମ୍ଭମାନଙ୍କର ରକ୍ତ କଣିକାକୁ ଉଦ୍ଦୀପ୍ତ ଉତ୍ତପ୍ତ ରଖିବାକୁ କବି ଆହ୍ୱାନ ଜଣାଇଛନ୍ତି। ତେଣୁ ଏହି କାରଣରୁ ସେ ଉପର୍ଯ୍ୟୁକ୍ତ ଅଂଶରେ ସ୍ପଷ୍ଟ କରିଛନ୍ତି ଯେ ବେଦନା ବିଦଗ୍ଧ ହୃଦୟର କରୁଣ ଗୀତିକା ଶୁଣିବାକୁ ଆମକୁ ବର୍ତ୍ତମାନ ଆଉ ବେଳ ନାହିଁ।
ଅତୀତର ଯେଉଁ ପ୍ରତି ଅର୍ଘ୍ୟ ଦୀପାବଳି ଜାଳିବାର ଆଉ ଅବକାଶ ନାହିଁ ବୋଲି ସେ କହୁଛନ୍ତି। ଭୀରୁ ଆର୍ଦ୍ର ନୟନ ପରିବର୍ତ୍ତେ ରକ୍ତିମ ନୟନର ଜ୍ୟୋତିକୁ ବରଣ କରିବାକୁ ହେବ ବୋଲି ସେ କହୁଛନ୍ତି। ସୁତରାଂ କବି ନବ ଉନ୍ମାଦନା ଜାଗ୍ରତ କରିବାକୁ ଯାଇ ସେ କହିଛନ୍ତି, ଲୋଡ଼େ ସେ ଆଜିରେ ମୁକୁଳା ପ୍ରାଣରେ ଶୋଣିତ ପଖଳା ପାଗଳ ଗୀତି। କବି ଅତୀତମୁଖୀ ହୋଇ ସେ ଘୋଷଣା କରିଛନ୍ତି ଯେ ଏ ଜାତିର କୋଟି କୋଟି ଜନତା ଦେଶ ମାତୃକାର କଲ୍ୟାଣ ପାଇଁ ନିଜକୁ ଜଳାଞ୍ଜଳି ଦେଇଛନ୍ତି। ଅସଂଖ୍ୟ ସାଧନାଶୀଳ ଭାରତୀୟଙ୍କ ଅବିଶ୍ରାନ୍ତ ପ୍ରଚେଷ୍ଟା ଓ ସ୍ୱାର୍ଥଶୂନ୍ୟ ତ୍ୟାଗ ଫଳରେ ହିଁ ଏହି ସୁଖ ଓ ଶାନ୍ତି ରୂପକ ରକ୍ତ କଇଁର ପରିସ୍ଫୁଟକ ଘଟିଛି। କିନ୍ତୁ ସେଇ ଯେଉଁ ସଦ୍ୟ ପ୍ରସ୍ଫୁଟିତ ରକ୍ତ କଇଁରେ ସନ୍ଧାନ କରିବାକୁ ଯାଇ ସେ ଅତୀତରେ ଏ ଦେଶର କୋଟି କୋଟି ଜନତାଙ୍କୁ କେତେ ଯେ ନିର୍ଯାତନା ସହ୍ୟ କରିବାକୁ ପଡ଼ିଛି, ସେ ତାହା କଳ୍ପନାତୀତ। ସୁତରାଂ ଅତ୍ୟାଚାର ଓ ଯନ୍ତ୍ରଣା ରୂପକ କୃଷ୍ଣ ନାଗର ବିଷ ଦଂଶନ ସହ୍ୟ କରି ଯେଉଁ ଜାତି ଅଚଳ ଓ ଅଚଳ ରହିଛି, ସେହି ଜାତିର ବଂଶଧରଗଣ ସାମ୍ପ୍ରତିକ ଦୁର୍ଦ୍ଦଶାରେ ଭାଙ୍ଗି ପଡ଼ିବା ଏକାନ୍ତ ଅସମ୍ଭବ। କବିଙ୍କ ଭାଷାରେ, ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତୋ ଲାଗି ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେଟି ପଡ଼ିବ ନଈରେ ପଡ଼ିବ ନଈ। ନିରବଧି ସାଧନା, ନିରଳସ ଆରାଧନା ଓ ଅବିରତ ସଂଗ୍ରାମ ଫଳରେ ଦେଶ ମାତୃକାର ମୁଖରେ ହାସ୍ୟ ସଞ୍ଚରଣ କରିଥିବା ଦୁର୍ଦ୍ଧର୍ଷ ଓ ଦୁର୍ଦ୍ଦଶ ଜାତି ନିଜର କର୍ମପଥରୁ କଦାପି ବିଚ୍ୟୁତ ହୋଇପାରିବ ନାହିଁ ବୋଲି କବି ଗଭୀର ଆଶା ପୋଷଣ କରିଛନ୍ତି। ଯାହାକି କବି ଭାରତର ଅସଂଖ୍ୟ ବୀର କୁମାରମାନଙ୍କୁ ଆହ୍ୱାନ ଜଣାଇ କହିଛନ୍ତି ଯେ ଯେଉଁଦିନ ଭାରତର ପୂର୍ବ ଗୌରବ ଫେରି ଆସିବ, ସେହିଦିନ ଏହି ଦେଶର ସୁଖ ଶାନ୍ତିର ଜ୍ୟୋତ୍ସ୍ନା ପ୍ଲାବିତ। କେବଳ ସେତିକି ନୁହେଁ, କବି ଶିବ ଧମନୀରେ ପ୍ରବାହିତ ରୁଧିର ସ୍ରୋତକୁ ସମ୍ବୋଧନ ଦେଇ କହିଛନ୍ତି ଯେ ମନୁଷ୍ୟର ସଂକୀର୍ଣ୍ଣ ମନୋବୃତ୍ତି ନାକି ଦେଶ ପ୍ରତି ଏକାନ୍ତ ଗ୍ଲାନିକାରକ। ସୁତରାଂ ଆଜିର ମଣିଷ ସମାଜ ନିଜର କ୍ଷୁଦ୍ରତା, ଦାନତା ଓ ସ୍ୱପ୍ନବିଳାସିତାକୁ ପରିତ୍ୟାଗ ପୂର୍ବକ ଜାତୀୟ ଆହ୍ୱାନ କ୍ରମେ ଅଗ୍ରଣୀ ହେବା ସର୍ବାଦୌ ବିଧେୟ। କବିଙ୍କ ଭାଷାରେ, ସ୍ୱପ୍ନ ବିହ୍ୱଳ ଫୁଟାଇଲା ଯେଉଁ ଶିଳ୍ପୀ ସୃଜନୀ ତୂଳିକା ବହି, ରକ୍ତରେ ମୋର ହୃଦୟ ଥାଉଁ ତୁ ପଡ଼ିବ ନଇଁକି ପଡ଼ିବ ନଇଁ। ପାଶୋରି ଦେ ରେ କ୍ଷୁଦ୍ର ମମତା ଗୃହର ବନ୍ଦୀ ସ୍ୱର, ଝରରେ ରୁଧିର ଅଧୀରେ ଝର, ଶୂନ୍ୟ ଯେତେ ରେ ସ୍ୱପ୍ନ କଳସୀ ଉଲ୍ଲସି ହସ ଭରରେ ଭର। ଦେଶର ଏହି ସୁପ୍ତ ଓ ଶିଥିଳ ଯୁବ ସମାଜକୁ ଚିର ଚଞ୍ଚଳ ହେବା ନିମିତ୍ତ କବି ଆହ୍ୱାନ ଜଣାଇ ଉଲ୍ଲେଖ କରିଛନ୍ତି ଯେ ସେ ସମୟର ଚଞ୍ଚଳ ପ୍ରାଣ ସ୍ପନ୍ଦନରେ ସେମାନେ ମନ୍ଦିତ ନହୋଇ ସ୍ପନ୍ଦିତ ଓ ନନ୍ଦିତ ହେବା ସଙ୍ଗେ ସଙ୍ଗେ ମନ୍ଦ୍ର ନିନାଦରେ ଜାତୀୟ ଆନ୍ଦୋଳନରେ ଲମ୍ଫ ପ୍ରଦାନ କରିବା ସେମାନଙ୍କର ହେଉଛି ପରମ କର୍ତ୍ତବ୍ୟ। ଯାହାକି ପୂଜା, ଅର୍ଘ୍ୟ ଓ ନୈବେଦ୍ୟର ସମୟ ଆଜି ଗତାଇ ସୁବାସିତ ଚନ୍ଦନ ଓ ସୁଗନ୍ଧିତ ଧୂପ ପରିବର୍ତ୍ତେ ସମ୍ପ୍ରତି ରକ୍ତର ପ୍ରବାହ ହେଉଛି ଧ୍ୟେୟ ଓ ଗ୍ରାହ୍ୟ। ତେଣୁ ଲକ୍ଷ ଲକ୍ଷ ଜନତାଙ୍କର ବକ୍ଷ ପ୍ରସବିତ ରୁଧିର ହିଁ ଭାରତୀୟମାନଙ୍କୁ ଦକ୍ଷ ଓ ଜାଗ୍ରତ କରି ଗଢ଼ିଥିଲା। କେବଳ ସେତିକି ନୁହେଁ, ଜୀର୍ଣ୍ଣ ଯୌବନରେ ଉଦ୍ଦାମତାର ସଞ୍ଚରଣ ତଥା ସଗର୍ବ ମୁକ୍ତିର ପ୍ରଦୀପ୍ତ ଦୀପାବଳି ଉଜ୍ଜ୍ୱଳନ କରିବା ନିମିତ୍ତ ଏହି ରକ୍ତ ହିଁ ପ୍ରବଳ ଉତ୍ତେଜନା ଯୋଗାଇ ଦେଇଥିଲା। ସମ୍ପ୍ରତି ନିରାଶାର ଘନକୁହୁଡ଼ି ମଧ୍ୟରେ ମଣିଷ ହେଉଛି ଆବଦ୍ଧ। ତେଣୁ ଦୁଃଖ ଯନ୍ତ୍ରଣାରେ ସେ ଯନ୍ତ୍ରିତ ହେଉଛି। ମଣିଷର ଏହି ହାହାକାର ଓ ନୈରାଶ୍ୟମୟ ଭାବ ଦେଖି କବି ଭାବବିମୁଗ୍ଧ ହୋଇ ପାରିଛନ୍ତି। ଆଲୋକର ସମ୍ପାତ କରି ସେ ଚେତାଇ ଦେଇଛନ୍ତି ଯେ ମଳୟର ଆବିର୍ଭାବରେ ଯେଉଁପରି ହିମମୟ ସତୁଙ୍ଗ ହିମାଳୟର ହିମରାଶି ବିଗଳିତ ହୋଇଯାଏ, ସେହିପରି ଅନୁରୂପ ଭାବରେ ସାମ୍ପ୍ରତିକ ମଣିଷ ମନର ହାହୁତାଶମୟ ସ୍ତୂପୀକୃତ ନୈରାଶ୍ୟ ଭାବଧାରା ଆଜି ଆଶା ଆଲୋକର ସମ୍ପାତରେ ଦୂରୀଭୂତ ହୋଇଯାଏ ବୋଲି ସେ କହୁଛନ୍ତି। ତେଣୁ ତାରି ମନ ମଧ୍ୟରେ ପ୍ରଜ୍ୱଳିତ ହେଉ ପ୍ରଚଣ୍ଡ ଆଶା ଆଶ୍ୱାସନାର ପ୍ରଦୀପ୍ତ ଦିହୁଡ଼ି, ଚତୁର୍ଦିଗରେ ପ୍ରକାଶିତ ହେଉ ବାସନ୍ତୀ ଶୋଭା ଓ ସୁଷମା। ସମଗ୍ର ମାନବ ସମାଜ ଦୁଃଖ, ଗ୍ଳାନି ଓ ଅବଶୋଷକୁ ଅତିକ୍ରମ କରି ଅଧିକ ଉଲ୍ଲସିତ ହେଉ ବୋଲି କବି ଯଥାର୍ଥରେ ଉଲ୍ଲେଖ କରିଛନ୍ତି। ପୁରେ ପୁରେ ଯେତେ କଣ୍ଟା ଫିରିକି ଚକ୍ଷୁ ଉଢ଼ାଗେ ମରୁଚି ରହି, ତାହାରି ଅସରା ସୌରଭ ତୋର ଗଦ୍ଗଦ୍ ଭାସି ଯାଆରେ କହି।
ମଳୟ ଆବେଶେ ମତ୍ତ ଦେହରେ ତରଳେ ଯେତେ। ମଲ୍ଲୀ ମରୁଆ ଖସାରେ ଖସାରେ ସଜାଇ ଶିମୁଳି ପଳାଶ ଦଳ। ଅସୀମ କାଳର ତୁ ହିମାଚଳ।
ନୈରାଶ୍ୟ ଜର୍ଜରିତ ମଣିଷକୁ କେବଳ ଆଶ୍ୱାସନା ଦେଇ କବି ନୀରବ ହୋଇ ରହିନାହାନ୍ତି, ଅଧିକନ୍ତୁ ସମସ୍ତ ଜାତିର ଜନସାଧାରଣଙ୍କ ହୃଦୟରେ ଜାତୀୟତାର ବହ୍ନି ପ୍ରଜ୍ୱଳନ କରିବା ନିମିତ୍ତ ସେ ପ୍ରଚେଷ୍ଟା ଥିବା ମନେହୁଏ। ତ ଭାରତ ଜନନୀଙ୍କୁ ଶୃଙ୍ଖଳାମୁକ୍ତ କରିବା ନିମିତ୍ତ କବି ହୋଇଛନ୍ତି ପ୍ରତିଜ୍ଞାବଦ୍ଧ। ସେ ନିଜ ଭିତରେ ଆତ୍ମଗୋପନ କରିଥିବା ଗଭୀର ଜାତିପ୍ରୀତିକୁ ଉନ୍ମୋଚନ କରି କବି ଉଲ୍ଲେଖ କରିଛନ୍ତି ଯେ ତାହାଙ୍କର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ସେ ଶିଥିଳ ନ ହୋଇ ଉଗ୍ର ଓ ଚଳଚଞ୍ଚଳ ଗତିରେ ଦେଶମାତୃକାର ସମ୍ମାନକୁ ବଜାୟ ରଖିବା ନିମିତ୍ତ ବରାବର ଚେଷ୍ଟିତ ଓ ସାଧନାରତ ହେବେ ବୋଲି ସେ କହୁଛନ୍ତି। କୋଟି କୋଟି ଜନତାଙ୍କ କ୍ଷୋଭ ଓ ଦୁଃଖଜନିତ କରୁଣାଶ୍ରୁ ଅବାରିତ ଭାବରେ ପ୍ରବାହିତ ହେଉଥିବା ଦେଖି କବି ବ୍ୟଥିତ ହୋଇପଡ଼ିଛନ୍ତି। ତ କେବଳ ସେତିକି ନୁହେଁ, ଯନ୍ତ୍ରଣାଦଗ୍ଧ ଜନତାର ଆର୍ତ୍ତଚିତ୍କାରରେ କବି ଅନ୍ତରର ବେଦନା ବିଦଗ୍ଧ ହୋଇଉଠିଛୁ। ତେଣୁ ଜାତୀୟ ସଂହତି ଓ ଶାନ୍ତି ପ୍ରତିଷ୍ଠା ଦିଗରେ କଠୋର ଶପଥ ନେଇ କବି ବଜ୍ରଗମ୍ଭୀର ସ୍ୱରରେ ଘୋଷଣା କରି ଲେଖିଛନ୍ତି, ଝରିଯା ଲୁହ ମୋ ଝରିଯା ପୁଲକେ, ଜନ୍ମଭୂମିର ଜୀବନ ପଥେ, ଗଞ୍ଜିର ଶତ ଖୋଷ ମୋ ଜାତିର, ଚଳୁ ସେ ମାଟିରେ ସୃଜନ ରଥେ। ଶାନ୍ତି ଆମୋଦ ଆଣିଦିଅ ଯେତେ, ଶାଶ୍ୱତ ସତ ସାଂଖ୍ୟ ବଳ, ଝରରେ ରୁଧିର ଅଧୀରେ ଝର, ଅଶ୍ରୁ ସାଙ୍ଗରେ ଅଗ୍ନିବାଣୀ ତୁ, ଅନ୍ତରେ ମୋର ଜଳରେ ଜଳ। ମୋଟ ଉପରେ କହିବାକୁ ଗଲେ ପ୍ରଗତିବାଦୀ ଓ ବିପ୍ଳବୀ କବି ଶ୍ରୀ ଅନନ୍ତ ପଟ୍ଟନାୟକ ଜନସମାଜରେ ଆଶା ଓ ଆଶ୍ୱାସନାର ବାଣୀ ପ୍ରଚାର କରିବା ସଙ୍ଗେ ସଙ୍ଗେ ସେ ଦେଶର ଶାନ୍ତି ଓ ମୈତ୍ରୀ ପ୍ରତିଷ୍ଠା କରିବା ନିମିତ୍ତ ଜନସମାଜକୁ ଆହ୍ୱାନ ଜଣାଇଛନ୍ତି। ଜାତୀୟ ସୁଖ ସ୍ୱାଚ୍ଛନ୍ଦ୍ୟର ବିକାଶ ନିମିତ୍ତ ସେ ଦେଶବାସୀଙ୍କ ରୁଧିର ବିନିମୟରେ ସଂଗ୍ରାମଶୀଳ ଓ ସାଧନାରତ ହେବା ଭଳି କବି ଚେତାବନୀ ଶୁଣାଇଛନ୍ତି। ପରିଶେଷରେ କବି ଜନସମାଜକୁ ଉଦ୍ବୋଧନ ଦେଇ କହିଛନ୍ତି ଯେ ଦେଶବାସୀ ଯଦି ସ୍ୱାର୍ଥ ପରିତ୍ୟାଗ ପୂର୍ବକ ନିରପେକ୍ଷ ଓ ନିରଳସ ଭାବରେ କର୍ମରତ ହୁଅନ୍ତି, ତେବେ ଅଚିରେ ଦେଶର ଦୁର୍ଦ୍ଦଶା ଦୂରୀଭୂତ ହେବ ବୋଲି ସେ ଏଠାରେ କହୁଛନ୍ତି।